ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ତିନୋଟି ମାଙ୍କଡ଼ ଉପରେ ସୁନ୍ଦର ତଥ୍ୟ ରହିଛି, ଯାହାକି ଆପଣମାନେ ଜାଣିଛନ୍ତି। ପୁଣି ଭିନ୍ନ ଉପାୟରେ ଆଉ କିଛି ନୂତନ ତଥ୍ୟ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ତିନୋଟି ମାଙ୍କଡ଼, ଗୋଟିଏ ମାଙ୍କଡ଼ ପାଟିଟି ବନ୍ଦ କରିଛନ୍ତି, ଅର୍ଥାତ୍ ଖରାପ କଥା କହିବି ନାହିଁ। ବାସ୍ତବରେ ସତ କଥା, ଖରାପ କଥା କହିଲେ ଏ ଜୀବର ଅଧପତନ ହୁଏ। ଯାଜ୍ଞସେନୀ ଯେତେବେଳେ ଦୁର୍ଯ୍ୟୋଧନ ଜଳରେ ପଡ଼ିଯାଇଥିଲେ ନା, ଅନ୍ଧକା ବେଟା ଅନ୍ଧ, ମହାଭାରତର ମୂଳ ମଞ୍ଜି ସେଇ ଦିନଠାରୁ ପୋତା ଯାଇଥିଲା। ଏସବୁ କଥା ରହିଛି। ଖରାପ ଦୃଶ୍ୟ ଦେଖିବି ନାହିଁ, ଏହା ହିଁ ସତ୍ୟ କଥା। ଅଜାମିଳ ପରମ ବିଷ୍ଣୁ ଭକ୍ତ ରହିଥିଲେ। ଫୁଲ ସଂଗ୍ରହ କରିବା ପାଇଁ ବନକୁ ଗମନ କରିଥିଲେ। ଖରାପ ଦୃଶ୍ୟ ଅର୍ଥାତ୍ ସେଇ ବେଶ୍ୟା ଜଣେ ଶୂଦ୍ର ଯୁବକ ସହିତ ରମଣ କରୁଥିଲେ। ଏହି ଦୃଶ୍ୟଟି ଦେଖିଥିବା ହେତୁ ପତନ ଘଟିଥିଲା। ପୁଣି ଖରାପ କଥା ଶୁଣିବି ନାହିଁ, ବାସ୍ତବରେ ସତ୍ୟ କଥା। ହରିଣ ଗ୍ରାମ ଗୀତ ଶୁଣିବା ହେତୁ ବ୍ୟାଧ ସେଇ ହରିଣକୁ ଧରିନିଏ। ଏସବୁ କଥା ରହିଛି। ବର୍ତ୍ତମାନ ଭିନ୍ନ ଉପାୟରେ ଆଲୋଚନା କରିବା। ଖରାପ କଥା ଶୁଣିବି ନାହିଁ ନା ଭଲ କଥା ମୁଁ ଶୁଣିବି। ଭଲ କଥା କ'ଣ? ଗୀତା ଭାଗବତ ଭଲ କଥା ନା। ଅର୍ଜୁନଙ୍କର ଗୀତା ଶ୍ରବଣ କରିବା ହେତୁ ମୋହ ବିଷାଦ ମୋଚନ ହୋଇଥିଲା। ପୁଣି ଶୁକମୁନିଙ୍କ ଠାରୁ ଅମୃତବାଣୀ ସେଇ ଭାଗବତକୁ ଶ୍ରବଣ କରି କରି ପରୀକ୍ଷିତ ମହାରାଜ ମୋକ୍ଷ ପ୍ରାପ୍ତ ହାସଲ କରିଥିଲେ। ଅର୍ଥାତ୍ ଭଲ କଥା ଶୁଣିବା, ଭଲ କଥା କହିବା। ଧ୍ରୁବ ଭକ୍ତ ପ୍ରହ୍ଲାଦଙ୍କର ଉଦାହରଣ ନେଇପାରିବା, ନାରଦ ମୁନିଙ୍କର ଉଦାହରଣ ନେଇପାରିବା। ନାରାୟଣ ନାରାୟଣ ସଦାବେଳେ ଜପ କରୁଥିଲେ। ଧ୍ରୁବ ମଧ୍ୟ ଭଗବାନଙ୍କର ଦର୍ଶନ ପାଇଥିଲେ। ପ୍ରହ୍ଲାଦ ଅନେକ ବିପଦ ସାମ୍ନା କରିଥିଲେ। ଓଁ ନମ ଭଗବତେ ବାସୁଦେବାୟ ଭଲ କଥା ନା, ମୁଖରେ ଜପ କରୁଥିବା ହେତୁ ସମସ୍ତ ବିପଦ ମୋଚନ ହୋଇଥିଲା। ପୁଣି ଭଲ ଦୃଶ୍ୟ ଚକ୍ଷୁରେ ଦେଖିବି। ଗୋପୀମାନଙ୍କର ମୂଳ ଲକ୍ଷ୍ୟ କ'ଣ? ପରମବ୍ରହ୍ମ ଭଗବାନଙ୍କୁ ଦେଖିବି। ଭକ୍ତମାନଙ୍କର ମୂଳ ଲକ୍ଷ୍ୟ କ'ଣ? ଭଗବାନଙ୍କୁ ଦର୍ଶନ କରିବି। ଯାହାଫଳରେ ଗୋପୀ ଭକ୍ତମାନେ ପରମପଦ ହାସଲ କରିଥିଲେ, ଭବସାଗରରୁ ଉଦ୍ଧାର ପାଇଥିଲେ। ଅର୍ଥାତ୍ ଭଲ କଥା ଶୁଣିବା, ଭଲ କଥା କହିବା, ଭଲ ଦୃଶ୍ୟ ଚକ୍ଷୁରେ ଦେଖିଲେ ଏ ଜୀବର ପରମ ଗତି ହୋଇଥାଏ। ଜୟ ଜଗନ୍ନାଥ।